କଟକ ଆଠଗଡ଼ ଗୁରୁଡ଼ିଝାଟିଆ ସମବାୟ ସମିତିରେ ଋଣ ଜାଲିଆତି ଘଟଣାରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଚୌଦ୍ୱାର ଏସ୍ଡିପିଓ। ଗିରଫଙ୍କ ମଧ୍ୟରେ ଅଛନ୍ତି ସୋସାଇଟି ପିଅନ, ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀଙ୍କ ସହିତ ଆଠଗଡ଼ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର କ୍ୟାସିୟର, ସୁପରଭାଇଜର ଏବଂ କ୍ଲର୍କ। ଶହ ଶହ ଚାଷୀଙ୍କ ନାଁରେ ସମବାୟ ସମିତିରୁ କୋଟିରୁ ଅଧିକ ଟଙ୍କାର ଋଣ ହଡପ କରିଥିବା ନେଇ ଗୁରୁଡ଼ିଝାଟିଆ ଥାନାରେ ଅଭିଯୋଗ ହୋଇଥିଲା। ଦୀର୍ଘ ଦିନ ଧରି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ଚାଷୀ ଆନ୍ଦୋଳନରେ ବସିଥିଲେ। ଗତବର୍ଷ ନଭେମ୍ବର 27ରେ ଭୁବନେଶ୍ୱର ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଚାଷୀ। ଏମାନଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ସହିତ ଠକେଇ, ସରକାରୀ କାଗଜପତ୍ର ଜାଲିଆତି କରିବା ଭଳି ଦଫା ଲାଗିଛି ବୋଲି କହିଛନ୍ତି ଚୌଦ୍ୱାର ଏସ୍ଡିପିଓ। ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ଋଣ ଜାଲିଆତି ମାମଲାରେ ବର୍ତ୍ତମାନ ସମୟରେ 6 ଜଣ ଗିରଫ ହୋଇଛନ୍ତି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ ଜ୍ଞାନ?
ହଁ, ତମେ ଦେଖନ୍ତୁ, ଆଠଗଡ଼ ବ୍ଲକର ଯୋଉ ଗୁରୁଡ଼ିଝାଟିଆ ସୋସାଇଟି ସମବାୟ ସୋସାଇଟିରେ ଯୋଉ କୋଟି କୋଟି ଟଙ୍କାର ଯୋଉ ଋଣ ଜାଲିଆତି ହେଇଥିଲା ଏବଂ ସେଇ ଋଣ ଜାଲିଆତିରେ ମଧ୍ୟ 6 ଜଣଙ୍କୁ ଗିରଫ କରିଛି ଏବଂ 6 ଜଣ ଗିରଫ ହେବା ପରେ ଏବେ ଚାଷୀମାନେ ମଧ୍ୟ ଖୁସି ଅଛନ୍ତି, 6 ଜଣଙ୍କୁ ଯୋଉ ଗିରଫ କରାଯାଇଛି। ତେବେ ଆଠଗଡ଼ରେ ଯୋଉ ଋଣ ଜାଲିଆତି ହେଇଛି, ପ୍ରଥମେ ଗୁରୁଡ଼ିଝାଟିଆ ସୋସାଇଟିରୁ ହିଁ ଆରମ୍ଭ ହେଇଥିଲା ଏବଂ ଯୋଉ 26ଟି ଯାକ ସୋସାଇଟିର ଋଣ ଜାଲିଆତି ହେଇଛି, ତା ଉପରେ ମଧ୍ୟ ପୋଲିସ ନଜର ରଖିଛି, ଘଟଣାସ୍ଥଳରେ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ।